ମୋ ନାଁ ମାନସ କୁମାର ସାମନ୍ତ। ମୁଁ ଆଗରୁ ଏଇ ଜମି ଚାଷ କରୁଥିଲି କେମିକାଲରେ, ଭଲ ଲାଭ ଆଶାଜନିତ ପାଉନଥିଲି। ଏବେ ଯେଉଁ ବର୍ମି କମ୍ପୋଷ୍ଟ ସିଷ୍ଟମରେ ମୁଁ ଏଟାକୁ କରିଛି, ଯାହା ଦେଖୁଛନ୍ତି ଆପଣମାନେ ଭଲ ହେଇଥିବ ଆଉ ଅମଳ ବି ଭଲ ହେବ ବୋଲି ଆଶା କରୁଛୁ। ଏହାପରେ ଆମର ଏଇଥିରେ କେମିକାଲ ପଡ଼ିନାହିଁ, ଖାଲି କେବଳ ବର୍ମି କମ୍ପୋଷ୍ଟରେ ହେଇଛି। ପ୍ରଥମ ମୁଁ ଅର୍ଗାନିକ କେମିକାଲରେ କରିଥିଲି, ଆଶାଜନିତ ଲାଭ ପାଉନଥିଲି। ବର୍ତ୍ତମାନ ଯେଉଁ ବର୍ମି କମ୍ପୋଷ୍ଟ ସିଷ୍ଟମରେ ମୁଁ ନିଜେ ଜିଆ ଖତ କରି ଏ ଚାଷରେ ପକେଇଥିଲି, ଯାହାକି ଆଉ ଏଇଥିରେ କେମିକାଲ ପଡ଼ିନାହିଁ, ବିନା କେମିକାଲରେ ଯେମିତି ହେଇଛି ଆଶା କରୁଛି ଭଲ ଅମଳଟେ ହେବ। ବର୍ମି ମାନେ ଯେଟା ପଡ଼ିଛି, ଯେଟା ପ୍ରଥମରୁ ଲଙ୍ଗଳ ଟାଇମ୍ରୁ ପକେଇଥିଲି। ପ୍ରଥମ ଯେଉଁ ଜମି ନଙ୍ଗଳ ହେଇଥିଲା, ଗଛ ଲାଗିନଥିଲା, ପ୍ରଥମ ଲଙ୍ଗଳରେ ହିଁ ଆମେ ବର୍ମି କମ୍ପୋଷ୍ଟଟା ପକେଇଥିଲୁ। ତାପରେ ଲଙ୍ଗଳ କରି ଧାନ ଲଗେଇଲୁ। ଧାନ ଲଗେଇଲା ପରେ ସାରର ଆବଶ୍ୟକ ହିଁ ନାହିଁ, ଗଛ ଆପେ ହେଲା। ଆଶାଜନିତ ଆହୁରି ଅଧିକ ହେଲା ଲାଭ, ମାନେ ଗଛ ପିଲ୍ଟା ଆସିଲା। ପିଲ୍ ଆସିବା ଦ୍ୱାରା ଆମେ ଭାବିଲୁ ଯେ ଏଥିରେ ସାର ଲାଗିବ ନାହିଁ, ବିନା ସାରରେ ହେବ। ଆଜି ପର୍ଯ୍ୟନ୍ତ ଏଇଭଳିଆ ପରିସ୍ଥିତିରେ ପହଞ୍ଚି ଆଶା କରୁଛି ଆଗକୁ ଭଲ ଫଳିବ। ଏଇଟା 40 ଡିସମିଲ।
କିସମଟା ସାର୍ କହିବେ?
କିସମଟା ହେଉଛି ଲାଲ କୁବେର। ତାର ସ୍ପେଶାଲିଷ୍ଟଟା ହେଉଛି ଏଇଟା ହେଉଛି ମୁଢ଼ି ପାଇଁ ବେଷ୍ଟ, ଆଉ ଅଳ୍ପ ଦିନରେ 4ରୁ 5 ମାସ ଭିତରେ ଫଳିଯିବ ଏ ଧାନଟା। ସେଇଥିପାଇଁ ଉଞ୍ଚା ଜମିରେ ପାଣି କମ୍, ସେଇଥିପାଇଁ ଏଇଟା କମ୍ କମ୍ ଦିନର ଭେରାଇଟିରେ ଆମେ ଚାଷ କରୁଛୁ। ଏଇଟା 5 ମାସ। ଆଉ ଅମଳଟା ଏବେ ଆଉ ମାନେ ମାସେ କି ଦେଢ଼ ମାସ ଭିତରେ ୟା ଅମଳ ଆରମ୍ଭ ହେବ। କିନ୍ତୁ ଲଗେଇଥିଲୁ ଏଇ ଶ୍ରାବଣ ମାସ, ସେଇଟା ଇଂରାଜୀରେ କେଉଁ ମାସ ହେବ କି ଶ୍ରାବଣଟା, ଜୁନ୍ ଜୁଲାଇରେ ଲଗେଇଥିଲୁ, ଧାନଟା ଲଗେଇଥିଲୁ।
ନମସ୍କାର, ମୋ ନାଁ ନିରୋଜ କୁମାର ଜେନା। ମୁଁ କାର୍ଯ୍ୟକ୍ରମ ସହାୟକ, ବିହନ ବିଜ୍ଞାନ, କୃଷି ବିଜ୍ଞାନ କେନ୍ଦ୍ର, ବାଲେଶ୍ୱର। ଆମେ ଆଜି ଆସିଛୁ ମାନସ କୁମାର ସାମନ୍ତ, ଯିଏ ଆମର ଜଣେ ଚାଷୀ, ଭଁରେଶ୍ୱର ଗ୍ରାମରେ। ସେଠି ଆମେ ଧାନ ଫସଲରେ ଗୋଟେ ଏକ ଜଳଦ୍ରବୀଭୂତ ସାରର କ୍ଷେତ୍ର ପରୀକ୍ଷଣ ଏଇ ବର୍ଷ ନେଇଛୁ ଆମେ। କାହିଁକି ଯେତେବେଳେ ଆମେ କେମିକାଲ ସାର ସବୁ ଦେଉଛୁ, ପ୍ରୋବ୍ଲେମ୍ ହେଉଛି ଆମର ଯେତେବେଳେ ବର୍ଷା ହେଇଯାଉଛି, ସାର ନଷ୍ଟ ହେଇଯାଉଛି, ଧାନ ଗଛ ଠିକ୍ସେ ସାର ବ୍ୟବହାର କରିପାରୁନି, ଯାହାଦ୍ୱାରା କି ଚାଷୀମାନଙ୍କର କ୍ଷତି ହେଉଛି। ଏହି ସମସ୍ୟାକୁ ଆମେ ଲକ୍ଷ୍ୟ କରି ଜଳଦ୍ରବୀଭୂତ ସାର NPK 19-19-19 ଆମେ କ୍ଷେତ୍ର ପରୀକ୍ଷଣ ଏଇ ଗ୍ରାମରେ ହାତକୁ ନେଇଥିଲୁ। ପ୍ରଥମେ ଆମେ ମାଟି ପରୀକ୍ଷା କରିଥିଲୁ। ସେଥିରେ ଦେଖିଥିଲୁ ଯେ ସେଥିରେ ସଲଫର ଅଣୁସାରର ଅଭାବ ରହିଛି, ଯାହାଦ୍ୱାରା ସଲଫର ଅଣୁସାରର ବି ପ୍ରୟୋଗ କରିବା ପାଇଁ ପୂର୍ବ ସିଜନରେ ତାଙ୍କୁ କୁହାଯାଇଥିଲା ଏବଂ ସଲଫର ସାର ସହିତ ଆମେ NPK 19-19 ସାର 2% ଆମେ ସ୍ପ୍ରେ କରିଥିଲୁ। ଆପଣମାନେ ଦେଖିପାରୁଥିବେ, ସେଇ ସାରଟିକୁ ଆମେ ଧାନ ରୋଇବାର 21 ଦିନ ପରେ ଥରେ, ପୁଣି 42 ଦିନ ପରେ ଥରେ, ଦୁଇଥର ତାକୁ ସ୍ପ୍ରେ କରାଯାଇଥିଲା। ସ୍ପ୍ରେ ଦେଲା ପରେ ଆମେ ଦେଖିପାରିଛୁ ଯେ ଧାନ ଅମଳ ଏବେ ସେ ସମୟ ଆସିନି, କିନ୍ତୁ ଫୁଲ ଉଡ଼େଇବା ପରେ ଧାନ ଏବେ କ୍ଷୀର ଢୋକିବା ଅବସ୍ଥାରେ ରହିଛି। ଭଲ ଧାନ ହେଉଛି ଆଉ ଆମର ଖର୍ଚ୍ଚ ବି କମ୍ ହେଇଛି। ସେଥିପାଇଁ ଆମେ ଭାବୁଛୁ ଏଇ ଟେକ୍ନୋଲୋଜିଟି ସଫଳ ହେବ ଏବଂ ଅନ୍ୟ ଚାଷୀଙ୍କ କ୍ଷେତ୍ରକୁ ବି ଯିବ।
ମୁଁ ମାଛ ଛାଡ଼ିଥିଲି, ଦାନା ଦେଉଥିଲି। ଯେହେତୁ କେବିକେରେ ଟ୍ରେନିଂ ନେଲା ପରେ ଆମ ଆଜୋଲା ଆଣି ମୁଁ ଚାଷ କରିଛି, ଛାଡ଼ିଛି, ତା 50% ଦାନା କମିଯାଇଛି ମାଛକୁ ଦେବାର। ଭଲ ବଢ଼ୁଛି, କିଛି ଅସୁବିଧା ନାହିଁ, ରୋଗ ସେମିତି ନାହିଁ, ଆଉ ମାଛ ଠିକ୍ଠାକ୍ ଚାଲିଛି, ବଢ଼ି ଚାଲିଛି। ଏଇଟା ଛୋଟ ଜାଗାଟେ ମୁଁ ଟିକେ ଦେଖିକି କରିଥିଲି, ତ 6 ଡିସମିଲ ଖଣ୍ଡେ ଜାଗା, ସେଇଟାରେ ଛାଡ଼ିଛି। ଆଉ ରୋହି ମାଛ 300 ପିସ୍ ଖଣ୍ଡେ ଛାଡ଼ିଛି, ଭାକୁଡ଼ 300 ପିସ୍ ଖଣ୍ଡେ ଛାଡ଼ିଛି। ଆଉ ସେଇ ମାଛ ଗୁଡ଼ାକ ଖାଦ୍ୟ ଦେଇକି ବଢ଼ଉଥିଲି ଆଗରୁ, ଏବେ ଆଉ ଖାଦ୍ୟ ଲାଗୁନାହିଁ। ଅଳ୍ପ ମାତ୍ରାରେ, ଖାଲି ଅଳ୍ପ ମାତ୍ରାରେ ଦେଉଛି, କିନ୍ତୁ ଆଜୋଲା ଦେଉଛି, ଆଜୋଲା ଗୁଡ଼ାକ ଖାଉଛନ୍ତି ମାଛ ସବୁ।